ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀ ବହି ମାନସାଙ୍କ ପ୍ରସନ୍ନର ଦ୍ୱିତୀୟ ଅଧ୍ୟାୟ ଯୋଗ ଓ ବିୟୋଗ କ୍ୱେଶ୍ଚିନ୍ ନମ୍ବର 11ରୁ 20 କରିବା। ଏହାର ପୂର୍ବ ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 1ରୁ ମୁଁ 10 ପର୍ଯ୍ୟନ୍ତ କରିଛି। ଚାଲନ୍ତୁ ଆଜି କରିବା 11 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ବିୟୋଗ କ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ଗୋଟେ ବିୟୋଗ ଦେଇଛି, ତାର ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ଦେଖ ପିଲାମାନେ, ପ୍ରଥମେ କ'ଣ କରିବା? ଡ୍ୟାସ୍ ଏଟା ଦେଇଛି 5, ଏଠି ଦେଇଛି 9। କେତେରୁ 5 ଗଲେ 9? ତେଣୁ ପ୍ରଥମେ ପିଲାମାନେ 9ରେ 5 ମିଶେଇ 14 କରିଦବ। ତାମାନେ 14ରୁ 5 ଗଲେ 9। ତାମାନେ ଏଠି ତ ମୁଁ 14 ରଖିବିନି ପିଲାମାନେ, କେତେ ରଖିବି? 4 ରଖିବି। ତାମାନେ 1 ଏଠି କ'ଣ କରିବି? ନେଇଯିବି। ତାମାନେ ଏଠି 4, 1 10 ଆଣିଲେ କେତେ ହେଲା? 14। 14ରୁ 5 ଗଲେ 9। ତାମାନେ ଏଠି କେତେ ହେଇଯିବ ପିଲାମାନେ? ମୁଁ ଯଦି ଏଠି 3 ଅଛି, ଏଇ ଏକଟା ତ ନେବି ନା, ଏଠି କେତେ ହେଇଯିବ? ଏଠି ହେଇଗଲା 2। କେତେ ହେଇଗଲା ପିଲାମାନେ? ଏଠି ହେଇଗଲା 2। ତାମାନେ 2ରୁ କେତେ ଗଲେ 6? ପୁଣି 1 10 ଆଣିବି, ଏଠି କେତେ ହବ ପିଲେ? 12। 12ରୁ 6 ଗଲେ 6। ପିଲାମାନେ ବୁଝିପାରିଲ? ମାନେ 12 ଫେଡ଼ାଣ 6 ଯିଏ ହେଲା 6। ପିଲାମାନେ ବୁଝିପାରିଲ? ତାହେଲେ ଏଠି କେତେ ଅଛି ନା ଦେଖ ପିଲାମାନେ, ଏଠି ଅଛି 4 2 କେତେ? ଦେଖ ପିଲାମାନେ, 4 2 6, 4 2 6, 1 10 ପୁଣି ନେଇଥିଲି, ତାମାନେ 6 1 7। ତାହେଲେ ଏଠି ଉତ୍ତର କେତେ ହବ ନା 7। ପିଲାମାନେ ବୁଝି ହଉଛି? ଦେଖ, ଏଠି ଅଛି 4, 1 10 ଆଣିଲି, 14, 14ରୁ 5 ଗଲେ 9। ଏଠି ଅଛି ମୋର 2, 1 10 ଆଣିଲି, କାରଣ 3 ଥିଲା, 1 10 ନେଇଯାଇଛି, 2 12, 12ରୁ 6 ଗଲେ 6। ଏଠି ଅଛି କେତେ? 7, 1 10 ନେଇଥିଲି, ତାମାନେ 6, 6ରୁ 2 ଗଲେ 4। ପିଲାମାନେ ବୁଝି ହଉଛି? ଏବେ ଯିବା 12 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ଟି, ନିମ୍ନଲିଖିତ ଯୋଗ କ୍ରିୟାରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, ଏଟା ଗୋଟେ ଯୋଗ ଦେଇଛି, ତାର ଶୂନ୍ୟ ସ୍ଥାନ ଦେଇଛି, ପୂରଣ କରିବା। ଦେଖ ପିଲାମାନେ, ଡ୍ୟାସ୍ 8 4 12। ତାହେଲେ ପ୍ରଥମେ ମିଶେଇବା 8 8 4 ବା 8 4 12, ସରି 8 4 12 8 20। କେତେ ହେଲା ପିଲାମାନେ? 20। ତାମାନେ ଏଠି ଶୂନ ଅଛି, ତେଣୁ ଏଠି ମୁଁ କିଛି ଲେଖିବିନି, ଏଠି ମୁଁ ଲେଖିବି ଶୂନ। ତାହେଲେ 2 ମୋର କ'ଣ କଲା? ଏପଟକୁ ଆସିଲା। 2 ମୋର ଏପଟକୁ ଆସିଲା ନାଇଁ କି ପିଲାମାନେ? ତାହେଲେ ଏଠି ଦେଖ ପିଲାମାନେ କ'ଣ ହେଲା? 7 3 10 ଯୁକ୍ତ ଏଠି ହଉଛି 5 15, ଇଏ ହଉଛି 2, କେତେ ହେଲା ପିଲେ? 17। କିନ୍ତୁ ମୋର ଏଠି କେତେ ଅଛି? 4 ଅଛି। 17ରେ କେତେ ମିଶେଇବାକୁ ପଡିବ? 7। ତାମାନେ ହେଲା 24। ତାହେଲେ ମୁଁ ଏଠି କେତେ ଲେଖିବି ନା 7। ତାହେଲେ ପିଲାମାନେ ପୁଣି ଏଠି କ'ଣ ନେଲି? 2 ନେଲି, ଠିକ ନା ନାଇଁ? 2 ନେଲି। ତାପରେ ଦେଖ ପିଲାମାନେ କ'ଣ କରିବି? 6 1 7, 7 2 9 ହେଇଯାଉଛି ନାଇଁ କି ପିଲାମାନେ? କିନ୍ତୁ ଆମର ଦରକାର 8। ଆମର କେତେ ହେଲା? 6 ଯୁକ୍ତ 1 ଯୁକ୍ତ 2, 6 2 8 1 9। କିନ୍ତୁ ମୋର ଦରକାର 18, ମାନେ 8 ଦରକାର। 8 ମାନେ 18 ହବ। 9 ଯୁକ୍ତ 9 ଯିଏ ହେଲା 18। ପିଲାମାନେ ମୋର ଏଠି କ'ଣ ରହିବ ନା 9 ରହିବ। ଯଦି ମୁଁ ଏଠି 5 ରଖେ, ଏଠି 4 ରଖେ, ହେଇଯିବ 5 4 9 ହେଲା 18। 8 ରଖିକି 1 ଏଠି ରଖିଲି ଡ୍ୟାସରେ। ପିଲାମାନେ ବୁଝିପାରିଲ? ବହୁତ ସହଜ ଅଛି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପିଲାମାନେ ଦେଖ 13 ନମ୍ବର ପ୍ରଶ୍ନ, ଏକାଧିକ ଚିହ୍ନ ବ୍ୟବହାର କରିକି ସେ କ'ଣ କରିଛି? ଫେଡ଼ାଣ କରିଛି। ଦେଖ ତୁମ ପାଇଁ ଦିଟା ଉଦାହରଣ ସେ କରିଦେଇଛି, ଏଇଟା ଆଉ ଏଇଟା ମୁଁ ବି କରେଇ ଦଉଛି। ତାପରେ ଆମେ ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କରିବା। ଦେଖ ପିଲାମାନେ କ'ଣ କରୁଛି ସେ, ଏଇଠି ଆପଣଙ୍କର ଉତ୍ତର ଲେଖିଛି 217। ତାହେଲେ ପିଲାମାନେ କ'ଣ କଲା? ପ୍ରଥମେ ଦେଖ ପିଲେ, ଇଏ 5, ଇଏ 8। ତାମାନେ ପିଲାମାନେ ଦେଖ, 5ରୁ ତ 8 ଯାଇପାରିବନି, କିନ୍ତୁ 8ରୁ 5 ଯାଇପାରିବ। ଯେହେତୁ 8ରୁ 5କୁ ଫେରିବା, ତେଣୁ ଏଠି ଏକାଧିକ ଚିହ୍ନର ବ୍ୟବହାର କରିବା। ଦେଖ ପିଲାମାନେ, 8ରୁ 5 ଗଲେ 3। 3ର ପରମ ମିତ୍ର ପିଲାମାନେ ଜାଣିଥିବ ତୁମେମାନେ ସମସ୍ତେ, 3ର ପରମ ମିତ୍ର ହଉଛି 7। ତାକୁ ଏଠି ଲେଖିଲା। ପିଲାମାନେ ବୁଝିପାରିଲ? ତାପରେ ଆସିବା ଏପଟକୁ, ବାମ ପଟକୁ। ଦେଖ ପିଲାମାନେ, 1ରୁ ତ 9 ଯିବନି, ଏଠି 9 ନାହିଁ ପିଲାମାନେ, 9 1 10 ଅଛି। ତେଣୁ ଆମେ କ'ଣ କରିବା ନା 10ରୁ କେତେ ଫେଡ଼ିବା ନା 1। କେତେ ହେଲା? 9। 9ର ପରମ ମିତ୍ର 1। ଏଠି ଲେଖିଛି 9ର ପରମ ମିତ୍ର 1।
ପୁଣି ଏକାଧିକ ଚିହ୍ନର ବ୍ୟବହାର କରିବା। ତାହେଲେ ଇଏ 4 1 5 ହେଇଗଲା। ଯେହେତୁ 7 ବଡ଼, 7ରୁ 5କୁ ଫେଡ଼ିକି 2 ଲେଖିଦେଲା। ପିଲାମାନେ, ବୁଝି ହଉଛି? ବହୁତ ସହଜ ଅଛି ପିଲାମାନେ। ଦେଖିବା ଏଇ କୋଶ୍ଚିନ୍ଟି। ଆର ଆନ୍ସର ସିଏ କରିଛି 473। କେମିତି କରିଛି ପିଲାମାନେ? କଣ କହିଲି ପ୍ରଥମେ? 7ରୁ 0 ଫେଡ଼ିଲେ ସେଇ 7, 7ର ପରମିତ୍ର 3, ତେଣୁ ଏକାଧିକ ଚିହ୍ନର ବ୍ୟବହାର କଲା ଏଠି। ତାହେଲେ ଏଠି ହେଲା 2 1 3, 3ରୁ କେତେ ଫେଡ଼ିବା ନା 0, ହେଲା 7। ତାହେଲେ 3ରୁ 0 ଫେଡ଼ିଲେ ହେଲା 7। ପିଲାମାନେ, ବୁଝିପାରିଲ? ତାପରେ ଆସିଲା କେତେ କରିବା ନା, ଏଠି ଦେଖ ପିଲାମାନେ, ଏଠି ଏକାଧିକ ଚିହ୍ନ ବ୍ୟବହାର ହେଲା। ତାହେଲେ କେତେ ହେଇଗଲା ଏଠି ପିଲାମାନେ? 4। 8ରୁ 4 ଗଲେ 4। ପିଲାମାନେ, ବୁଝି ହଉଛି? ସହଜ ଅଛି ତ ଆମେ କରିପାରିବା। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ ପିଲାମାନେ। ପିଲାମାନେ ଦେଖ, ସେଇଭଳି ଆମେ ଦିଆଯାଇଥିବା କୋଶ୍ଚିନ୍କୁ କରିବା। କଣ କଲା ପିଲାମାନେ ଦେଖ, ଏଠି ଅଛି 2, ଏଠି ଅଛି 8। ତେଣୁ 2ରୁ 8 ଯିବନି, 8ରୁ ଆମେ 2 ଫେଡ଼ିବା। ଉତ୍ତର ହେଉଛି ଆମର 6। 6ର ପରମ ମିତ୍ର ହେଉଛି 4। ଏଠି ଆମେ 4 ଲେଖିବା। ଏଠି ଏକାଧିକ ନା ବିନ୍ଦୁ ଦବା। ହେଲା 8 1 9, 9ରୁ ଆମେ 2 ଫେଡ଼ିବା, ଆମର କେତେ ହବ? 7। 7ର ପରମିତ୍ର ହେଉଛି 3। ତାହେଲେ ଲେଖିଲେ 3। ଏଠି ପୁଣି କଣ କଲେ ନା ଏକାଧିକ ବିନ୍ଦୁର ପ୍ରୟୋଗ କଲେ। ହେଲା 4 1 5, 6ରୁ 5 ଗଲେ ଏଠି ହେଲା 4 1 5, 6ରୁ 5 ଗଲେ ହେଲା 1। ଏଠି ଲେଖିବା 1। ପିଲାମାନେ, ବୁଝି ହଉଛି? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଦେଖ ପିଲାମାନେ, କଣ କରିଛି। ତାହେଲେ ପ୍ରଥମେ କଣ କରିବା? ଏଠି ଆମେ 5ରୁ 4କୁ ଫେଡ଼ିବା, ହେଲା 1। 1ର ପରମିତ୍ର 9, ଆମେ ଏଠି ଲେଖିବା 9। ଏଠି ଏକାଧିକ ବିନ୍ଦୁ, ଏକାଧିକ ବିନ୍ଦୁ ହେଲା କେତେ ନା 2 ଯୁକ୍ତ 1 ସମାନ 3। 3 ଫେଡ଼ାଣ 0 ସମାନ 3। 3ର ପରମ ମିତ୍ର 7, ଏଠି 7, ଏଠି ଏକାଧିକ ବିନ୍ଦୁ। 5 1 6, 7ରୁ 6 ଗଲେ 1। ଏଠି ଉତ୍ତର ଲେଖିଦବା 1। ପିଲାମାନେ, ବୁଝି ହଉଛି? ଏବେ ଆଉ ଏକ୍ଜାମ୍ପଲ କରିକି ଦେଖିବା, ସରି, ଆଉ କୋଶ୍ଚିନ୍ କରିକି ଦେଖିବା। ମାନେ ଏଠି ଦେଇଛି 7, ଏଠି 4। ତାହେଲେ 7ରୁ 4 ଫେଡ଼ିବା 3। 3ର ପରମ ମିତ୍ର 7, ଏଠି ଲେଖିବା ଆମେ 7। ଏଠି ଏକାଧିକ ବିନ୍ଦୁର ବ୍ୟବହାର କଲେ, ତେଣୁ ଇଏ ହେଇଗଲା 6 1 7, 7ରୁ 1 ଗଲେ ଆମର ହେଇଗଲା 6। 6ର ପରମ ମିତ୍ର ହଉଛି 4, ଏଠି ଲେଖିବା 4। ପୁଣି ଏଠି ଏକାଧିକ ବିନ୍ଦୁ କଲେ ଇଏ ହେଇଗଲା 5 1 6, 6ରୁ ଆମେ 2 ଫେଡ଼ିବା, କେତେ ହବ ଆମର ନା 6ରୁ 2 ଗଲେ 4, 4ର ପରମ ମିତ୍ର 6। ତାହେଲେ ପୁଣି ଏଠି ଏକାଧିକ ବିନ୍ଦୁ କଲେ, ଏଠି ହେଇଗଲା 2 1 3। ତାହେଲେ 8ରୁ 3 ଫେଡ଼ିଲେ ହେଲା ଆମର 5। ତାହେଲେ ବୁଝି ହଉଛି ପିଲାମାନେ? ତାହେଲେ ଏଇଟା ତୁମମାନଙ୍କ ପାଇଁ କି କୋଶ୍ଚିନ୍ ରହିଲା। ତୁମେମାନେ ମତେ କରିକି କମେଣ୍ଟ ବକ୍ସରେ ଆନ୍ସର ଜଣେଇବ। ତାହେଲେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ ପିଲାମାନେ। ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ 14 ନମ୍ବର। ଗୋବିନ୍ଦର ବୟସ 14 ବର୍ଷ। ସେ ଲାଲୁଠୁ 3 ବର୍ଷ ବଡ଼, ମାତ୍ର ବିଜୟଠୁ 2 ବର୍ଷ ସାନ। ତିନି ଜଣଙ୍କର ବୟସ ମିଶି କେତେ? ତାହେଲେ ତିନି ଜଣ ପିଲା ଅଛନ୍ତି। ଇଏ ହଉଛି ପିଲାମାନେ ଗୋବିନ୍ଦ। ଗୋବିନ୍ଦ ବୟସ କେତେ ନା 14 ବର୍ଷ। ସେ ଲାଲୁଠୁ 3 ବର୍ଷ ବଡ଼। ତାମାନେ ଇଏ ହଉଛି ଲାଲୁ। ଲାଲୁଠୁ ସେ 3 ବର୍ଷ ବଡ଼। ତାହେଲେ ଲାଲୁକୁ କେତେ? 14 ଫେଡ଼ାଣ 3 ସମାନେ 11 ବର୍ଷ। ଗୋବିନ୍ଦ 14 ବର୍ଷ ବଡ଼, ତେଣୁ ଗୋବିନ୍ଦକୁ 14, ଲାଲୁକୁ 11। ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ତାହେଲେ ଇଏ ହଉଛି ବିଜୟ। ବିଜୟଠୁ 2 ବର୍ଷ ସାନ ମାନେ 14 ଯୁକ୍ତ 2, ବିଜୟକୁ 16। ଇଏ ହଉଛି ବିଜୟ, ଇଏ ଗୋବିନ୍ଦ, ଇଏ ହେଲା ଲାଲୁ। ତାହେଲେ ତିନି ଜଣଙ୍କର ବୟସ ମିଶି ପିଲାମାନେ କେତେ ହବ? ଦେଖ, ଇଏ 16, ଇଏ 14, ଇଏ 11। ତାମାନେ ଲେଖିଦିଅ 16, 14, ଇଏ ହଉଛି 11। ତାହେଲେ ପିଲାମାନେ ଦେଖ, 16 14 ମିଶିକି ହେଇଯିବ ଆମର 30, 11 41 ବର୍ଷ।
ତିନି ଜଣଙ୍କ ବୟସ ମିଶି କେତେ ହବ ନା 41 ବର୍ଷ। ପିଲାମାନେ, ବୁଝିହେଲା? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 1996 ମସିହା ଜୁଲାଇ ମାସ 11 ତାରିଖରେ ଗୋଟିଏ ଶିଶୁ ଜନ୍ମ ଲାଭ କଲା। ତାମାନେ 11 ତାରିଖରେ ଜନ୍ମ ଲାଭ କଲା। ସେଇ 1996 ମସିହା ଜୁଲାଇ ମାସ 20 ତାରିଖରେ ତାକୁ କେତେ ବର୍ଷ ହେଇଥିବ? ପିଲାମାନେ, ଏଭଳି ପ୍ରଶ୍ନର ସମାଧାନ କେମିତି କରିବେ ଦେଖ। କ'ଣ କହିଲା? ଜୁଲାଇ 11 ତାରିଖରେ ଜନ୍ମ ହେଲା। ଜୁଲାଇ 11ରୁ ସେଇ ଜୁଲାଇ 20। ଦେଖ ପିଲାମାନେ, 20 ଫେଡ଼ାଣ 11, ଯେହେତୁ ରୁ ଦେଇଛି, ଯାହା ବାହାରିବ 1 ମିଶେଇବ। କେତେ ହେଲା? 20ରୁ 11 ଗଲେ 9 ଯୁକ୍ତ 1 ସମାନେ 10 ଦିନ। ପିଲାମାନେ, ଯେହେତୁ ଆମେ 11 ତାରିଖରେ ଗୋଟେ ଶିଶୁ ଜନ୍ମ ହେଇଛି, ତାକୁ ଆମେ ଗଣତିରେ ନଉଛେ। ପିଲାମାନେ ଦେଖ, ମୁଁ ଏଠି ତୁମମାନଙ୍କ ପାଇଁ ଏକ ଛୋଟିଆ କ୍ୟାଲେଣ୍ଡର କରୁଛି। ମାନେ ମୁଁ ତୁମ ପାଇଁ କି ଗୋଟେ କ୍ୟାଲେଣ୍ଡର କରିଛି, ପୁରା କରିନି, ଯେହେତୁ ଆମର 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦେଇଛି। ଦେଖ ପିଲାମାନେ, ମୁଁ ଚାହିଁଲେ ପୁରା ବି କରିଦେବି ଏଠି। 22, 23, 24, 25, 26, 27, 28, 29, 30, 31। ଦେଖ ପିଲାମାନେ, 11 ତାରିଖରୁ 20 ତାରିଖ କହିଛି। ପିଲାମାନେ, 11 ତାରିଖରେ ଗୋଟେ ପିଲା ଜନ୍ମ ହେଲା। କୋଉ ତାରିଖ ପର୍ଯ୍ୟନ୍ତ କହିଛି? 20 ତାରିଖ। ତୁମେ ମାନେ କଣ? 1, 2, 3, 4, 5, 6, 7, 8, 9, 10। ଦେଖିଲ ପିଲାମାନେ, 11 ତାରିଖରୁ 20 ତାରିଖ ହଉଛି ମୋର 10 ଦିନ। ବୁଝିହେଲା? ତ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ତୁମର ଜନ୍ମ ତାରିଖ ଲେଖ, ଆଜି ତୁମକୁ କେତେ ବର୍ଷ ଲେଖ। ପିଲାମାନେ, ତୁମ ବାପା ଆଉ ମାଙ୍କୁ ପଚାରି ତୁମର ଜନ୍ମ ତାରିଖ ଲେଖିବ। ମୁଁ ଏଠି ଗୋଟେ ଜନ୍ମ ତାରିଖ ଲେଖୁଛି, 1/5/2009। ତାକୁ ଆଜି କେତେ? ପିଲାମାନେ, ତୁମର ଜନ୍ମ ତାରିଖ ଲେଖ, ଆଜି ତୁମକୁ କେତେ ବର୍ଷ ଲେଖ। ତ ମୁଁ ଏଠି ଗୋଟେ ଜନ୍ମ ତାରିଖ ପକେଇଲି, 1/5/2009। ତାକୁ ଆଜି କେତେ ବର୍ଷ ହେଇଥିବ? ଏଇଟା ହଉଛି 2022 ମସିହା। ତାହେଲେ 22 ମସିହାକୁ 9ରୁ 10 ହେଲା ବର୍ଷେ, 10ରୁ 22 ହଉଛି କେତେ? 12, ମାନେ 13 ବର୍ଷ ତାକୁ ହେଲାଣି। ତେଣୁ ତମେ ମାନେ ତୁମ ବାପା ମାଙ୍କୁ ପଚାରିକି ତୁମର ଜନ୍ମ ତାରିଖ ଲେଖିବ, ଆଜି ତୁମକୁ କେତେ ବର୍ଷ ତାହା ଏଠି ଲେଖିବ। ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 17 ନମ୍ବର। 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତ 77 ଫେଡ଼ାଣ 57, ରୁ ଦେଇଛି ମାନେ ପିଲାମାନେ 1 ମିଶେଇବ, ଓ ଦେଇଥିଲେ 1 ଫେଡ଼ିବ। 77ରୁ 57 ଗଲେ 20 ଯୁକ୍ତ 1 ସମାନ 21। ପିଲାମାନେ ବୁଝିପାରିଲ? 21ଟି ସଂଖ୍ୟା ଅଛି। ଏବେ 18 ନମ୍ବର ଦେଖିବା। ତୁମଠାରୁ ତୁମ ମା 21 ବର୍ଷ ବଡ଼। ପିଲାମାନେ ଦେଖ, ତୁମେ ଏଠି ଇଏ ତୁମ ମା, ତୁମ ବାପା 31 ବର୍ଷ ବଡ଼। ଇଏ ହଉଛନ୍ତି ତୁମ ବାପା। ପିଲାମାନେ ଦେଖ, ତୁମକୁ ବର୍ତ୍ତମାନ 8 ବର୍ଷ। ତୁମକୁ କେତେ ବର୍ଷ? 8 ବର୍ଷ। ତୁମଠାରୁ ତୁମ ମା 21 ବର୍ଷ ବଡ଼, ତାହେଲେ ତୁମ ମା କେତେ ହବ ନା 21 ଯୁକ୍ତ 8 ସମାନେ 29 ବର୍ଷ ତୁମ ମାଙ୍କୁ। ତୁମ ବାପା 31 ବର୍ଷ ବଡ଼, ତାମାନେ ତୁମ ବାପା କେତେ ହେବେ ନା 31 ଯୁକ୍ତ 8 ସମାନେ 39 ବର୍ଷ। ତାହେଲେ ତେବେ ତୁମ ମା ଓ ବାପାଙ୍କ ବୟସ ମିଶି କେତେ? ମାଙ୍କୁ କେତେ? 29। ବାପାଙ୍କୁ କେତେ? 39। ମିଶିକି କେତେ ହବ ନା 68 ବର୍ଷ। ଯଦି ପଚାରିଥାନ୍ତା ତାହେଲେ ତୁମର ଆଉ ତୁମ ବାପା ଆଉ ମାଙ୍କ ବୟସ ମିଶି କେତେ, ତାହେଲେ 68ରେ କଣ କରିଥାନ୍ତ? 8 ମିଶେଇକି 76 ବର୍ଷ କରିଥାନ୍ତ। କିନ୍ତୁ ସେ ପଚାରିଛି ତୁମେ ମାନେ ତୁମ ମାଙ୍କର ଆଉ ତୁମ ବାପାଙ୍କ ବୟସ ମିଶି କେତେ, ତାହେଲେ କେତେ ହବ ନା 68 ବର୍ଷ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, ରାମ ଓ ତାଙ୍କ ବାପାଙ୍କର ବୟସ ମିଶି 37 ବର୍ଷ। ଇଏ ହଉଛି ରାମ, ଇଏ ହେଲେ ତାଙ୍କ ବାପା, ତାଙ୍କ ବୟସ ମିଶି 37। ଯଦି ରାମକୁ 7 ବର୍ଷ ହୁଏ ବର୍ତ୍ତମାନ, ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ହେଇଥିଲା? ତାହେଲେ ପିଲେ ଦେଖ, ରାମକୁ ଯଦି ବର୍ତ୍ତମାନ 7, ତାହେଲେ ତା ବାପାଙ୍କୁ କେତେ ହେଇଥିବ ନା 37 ଫେଡ଼ାଣ 7 ସମାନ 30।
ବର୍ତ୍ତମାନ ତା ବାପାଙ୍କୁ 30, ରାମକୁ 7। ତାହେଲେ ରାମର କେତେ ବର୍ଷ ବୟସ, ରାମ ତା ବାପାଙ୍କର କେତେ ବର୍ଷ ବୟସ ବେଳେ ରାମ ଜନ୍ମ ହେଇଥିଲା? ନା 30 ଫେଡ଼ାଣ 7 ସମାନ 23 ବର୍ଷ। ପିଲାମାନେ, ବୁଝି ହଉଛି? 23 ବର୍ଷ ବୟସ ତା ବାପାଙ୍କୁ ହେଇଥିଲା ବେଳେ ରାମ ଜନ୍ମ ହୋଇଥିଲା। ପିଲାମାନେ, ବୁଝିହେଲା? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି। ସେଗୁଡ଼ିକର ନମ୍ବର 1, 2, 3, 4, 5, 6 ଏମିତି 50 ପର୍ଯ୍ୟନ୍ତ ରଖାହେଇଛି। 50ଟି କଦଳୀ ଗଛ ରଖାଯାଇଛି, ଲଗାଯାଇଛି ପିଲାମାନେ। 50ଟି, ଏଇଭଳି 50ଟି ଲେଖାଯାଇ ତାର ନମ୍ବର 1, 2, 3, 4 ବା 1, 2, 3, 4, 50 ଯାଏଁ ଲେଖାଯାଇଛି। ସେ କହୁଛି ପଞ୍ଚମ ଗଛଠୁ 27ତମ ଗଛ ପର୍ଯ୍ୟନ୍ତ ସଂଖ୍ୟା କେତେ, ଗଛ ସଂଖ୍ୟା କେତେ? ପିଲାମାନେ, କଣ କରିବ? 27 ଫେଡ଼ାଣ 5, 22 ଯୁକ୍ତ 1 ସମାନ 23ଟି। ଏମିତି ଲେଖିପାରିବ, 27 ଫେଡ଼ାଣ 5 ଯୁକ୍ତ 1 ସମାନ 23ଟି। ତାହେଲେ ଗଛ ସଂଖ୍ୟା କେତେ ହବ ପିଲାମାନେ? 23ଟି ହବ। ପିଲାମାନେ, ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। Thank you.